ଏଠି ମତେ ଯେମିତି ଲାଗୁଛି, ଏଠି ମୋର କାହାର ବି ସାହାଯ୍ୟ ସହଯୋଗ ଦରକାର ନାହିଁ। ଏଠି ମତେ ବହୁତ ଭଲ ଲାଗୁଛି। ହଁ, ଏମିତି କାହିଁକି ଲାଗୁଛି? ହଁ, ଭଲ ଏ ଘର। ଏଠି ମୋ ଫଟୋ? ନା ନା, ଏଇଟା ମୋ ଫଟୋ ନୁହଁ, ଅର୍ଜୁନ ବାବୁଙ୍କ ଫଟୋ। ଜାଣିଛନ୍ତି, ଆପଣଙ୍କ ଚେହେରା ଆଉ ମୋ ଚେହେରା ପୁରା ସମାନ। ହଁ, ଆମେ ଦି ଜଣ ଦେଖିବାକୁ ପୁରା same to same. Arjun Sanjeet, Sanjeet Arjun. ଆପଣଙ୍କ ନାଁଟା ବି ମତେ ବଢିଆ ଲାଗୁଛି। ହଁ, ହେଲେ ଗୋଟେ କଥା ଜାଣିଛନ୍ତି, ଆପଣଙ୍କ ସହିତ ମୋର କେବେ ଦେଖା ହେଇନି, ହେଲେ ଆପଣଙ୍କୁ ଦେଖିଲେ ନା ମତେ ଲାଗେ ଆପଣଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି। ଆପଣ ଦେଖିଲେ ମତେ କାହିଁ ଭାରି ନିଜର ନିଜର ଲାଗେ। ହଁ, କିନ୍ତୁ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ହଁ, ବଢିଆ ନା ଅର୍ଜୁନ। ହେଲେ ଆପଣଙ୍କ ସହିତ ମୋର ଦେଖା ହେଇପାରିଲାନି। ଆପଣ ଠିକ ଅଛନ୍ତି ତ?
ହୁଁ, ଆପଣ ଠିକ୍ ଅଛନ୍ତି ତ? ହେଲେ ଆପଣ ଏତେ ରାତିରେ ଏଠି କ'ଣ କିଛି ଦରକାର ଥିଲା କି?
ନାଇଁ ଯେ, ହେଲେ କଥା କ'ଣ କି, ମୁଁ ସେ ରୁମ୍ରେ ଜମା ବି ଶୋଇପାରୁନି। କାହିଁ କହିଲେ, ସେଇ ଯୋଉ ରୁମ୍ରେ ମୋ ପାଖରେ ସେଇ ଯୋଉ ଶୋଇନାହାନ୍ତି କି, ବାହୁବଲି ଭଳିଆ ଦେଖା ହଉଛନ୍ତି, ଏତେ ବଡ଼ ବଡ଼ ମଣିଷ, ଏତେ ବଡ଼ ବଡ଼ ନିଶ ଆଉ ଚଷମା ପିନ୍ଧୁଛନ୍ତି, ତାଙ୍କ ଯୋଗୁଁ ମୁଁ ସେଠି ଶୋଇପାରୁନି। ହଁ।
ସିଏ ତ ଆମ ମାମୁଁ।
ଓ ମାମୁଁ, ମାମୁଁ, ସେଇ ମାମୁଁ, ମାମୁଁ, ବାଘ ମାମୁଁ, ବାଘ ମାମୁଁ, ଏତେ ବଡ଼ ବଡ଼ ଜୋତା ପାଲିସି ଭଳିଆ ନିଶ ଆଉ ଚଷମା, ଏତେ ମୋଟା ମୋଟା ଚଷମା, ସଦାବେଳେ ଯେତେବେଳେ ଦେଖ ଏମିତି ମୁହଁ କରୁଛନ୍ତି। ଆଉ ସେ ଯୋଉ ଘୁଙ୍ଗୁଡ଼ି ମାରୁଛନ୍ତି, ସେଟା ଘୁଙ୍ଗୁଡ଼ି ମତେ ଲାଗିଲା ବାଘ ଗର୍ଜନ କରୁଛି। ମାରୁଛନ୍ତି ମାରୁଛନ୍ତି, ମଝିରେ ରହିଯାଉଛନ୍ତି। ମୁଁ ତାଙ୍କ ଘୁଙ୍ଗୁଡ଼ି ଶୁଣିକିରି ପୁରା ଛାନିଆ ହେଇକିରି ଆଉ ସେ ଘରୁ ଦୌଡ଼ିଛି। ଆଉ ଏମିତି କ'ଣ ମଣିଷ ଘୁଙ୍ଗୁଡ଼ି ମାରେ ନା କ'ଣ?
ହଉ ହେଲା, ରିଲାକ୍ସ। ମୁଁ ଆପଣଙ୍କୁ ଆମର ଆଉ ଗୋଟେ ଗେଷ୍ଟ ରୁମ୍ ଦେଖେଇଦେବି, ଆପଣ ସେଇଠି ଆରାମସେ ରେଷ୍ଟ ନେଇଯିବେ। ଠିକ୍ ଅଛି?
Okay okay.
କ'ଣ ହେଲା, କିଛି ଦରକାର ଅଛି କି?
ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ଯେ, ହେଲେ କାହିଁ କେଜାଣି ମୋର ଟିକେ କଫି ପିଇବାକୁ ଇଚ୍ଛା ହେଉଛି। ଓ ନାଇଁ, ଠିକ ଅଛି, ସରି, ମୋର କଫି ପିଇବା ଦରକାର ନାହିଁ।
ନାଇଁ, ସେମିତି କିଛି ନାହିଁ, ମୁଁ ଆପଣଙ୍କ ପାଇଁ କଫି ବନେଇ ଦେଉଛି।
ପୁଣି କ'ଣ ହେଲା?
ଆକ୍ଚୁଆଲି କଥା କ'ଣ କି, ଅର୍ଜୁନଙ୍କର ବି ଏଇ ସେମ୍ ହ୍ୟାବିଟ୍ ଥିଲା। ତାଙ୍କର ବି ଯେତେବେଳେ ରାତିରେ ନିଦ ଭାଙ୍ଗି ଯାଉଥିଲା, ସିଏ ମୋତେ କଫି ବନେଇବା ପାଇଁ କହୁଥିଲେ।
ହଁ, ଦେଖିଲେ ଆମ ଦି ଜଣଙ୍କର କେମିତି ସମାନ ଅଭ୍ୟାସ, ମାନେ ତାଙ୍କର ଯାହା ଅଭ୍ୟାସ ମୋର ବି ଠିକ ସେଇ ଅଭ୍ୟାସ। ଏଇଟା ଗୋଟେ ବଢିଆ କୋଇନ୍ସିଡେନ୍ସ ନା?
ଏନିୱେଜ୍, ଆପଣ ଯାଆନ୍ତୁ, ରେଷ୍ଟ ନେବେ, ମୁଁ ଆପଣଙ୍କ ପାଇଁ କଫି ବନେଇ ଦେଉଛି।
ହଉ, ଠିକ ଅଛି। ନାଇଁ, ଥାଉ, ମୋର ଆଉ କଫି ପିଇବାକୁ ଇଚ୍ଛା ହଉନି, ଥାଉ।
ହେଲେ କ'ଣ ପାଇଁ?
ନାଇଁ, ଏମିତିରେ ବି ମୁଁ ଆପଣଙ୍କ ଘରେ ଏଇ ମୁଣ୍ଡ କ'ଣ ହେଇଗଲା ବୋଲି ପଡ଼ିଲି, ଆପଣମାନେ ମୋତେ କେତେ ହେଲ୍ପ କଲେ, ମୁଁ ଆପଣଙ୍କୁ କଷ୍ଟ ଦେଲି। ପୁଣି ରାତି ଅଧରେ ଆପଣଙ୍କୁ କଫି ବନେଇବା ପାଇଁ କହୁଛି, ପୁଣି ଆହୁରି କଷ୍ଟ ଦେବି। ନାଇଁ, ଥାଉ, ମୋର କଫି ପିଇବା ଦରକାର ନାହିଁ। ହେଲା, ଠିକ୍ ଅଛି, ମୁଁ କଫି ପିଇବିନି।
ଆରେ, ଗୋଟେ କଫି ପାଇଁ ଏତେ କଥା କହିବା କ'ଣ ଦରକାର? ଆପଣ ସେମିତି କିଛି ବି ଭାବନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କଫି ବନେଇ ଦେଉଛି।
ହଉ, ଠିକ୍ ଅଛି। ହେଲେ ଗୋଟେ କଣ୍ଡିସନ୍, ମୁଁ ଆପଣଙ୍କ ସାଙ୍ଗରେ କିଚେନକି ଯିବି ଆଉ ସେଠି ଆପଣଙ୍କୁ ହେଲ୍ପ କରିବି, ହେଲା?
ମୋତେ କିଛି ହେଲ୍ପ କରିବା ଦରକାର ନାହିଁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ କଫି ବନେଇ ଦେଉଛି।
ଦରକାର ଅଛି ନା, ଦରକାର ଅଛି। ଆପଣ କିଚେନରେ କଫି ବନେଇବେ, ମୁଁ ଆପଣଙ୍କ ପାଖରେ ରହି କେତେ ଆପଣଙ୍କୁ ମଜା ମଜା କଥା ଶୁଣିବି। ହଁ, ଆପଣ କଫି ବନେଇକି ଆଉ ଗେଷ୍ଟ ରୁମକୁ ନେବା ଦରକାର ନାହିଁ, ସେଇଠି କଫି ବନେଇବେ, ମୁଁ ସେଇଠି ପିଇଦେବି, ବାସ୍ କଥା ସଇଲା। ଭାବନ୍ତୁ ମୁଁ ଆପଣଙ୍କର କେତେ ସମୟ ସେଭ୍ କରିଦେଲି, ଠିକ କଲି ନା?
It's okay. ହଉ, ଆସନ୍ତୁ।
ଏଇ ହେଲା ନା ଗୋଟେ କଥା। ଆଉ
ଗୋଟେ ମିନିଟ୍।
ଆପଣ ବି ରାତିରେ କଫି ପିଅନ୍ତି? ବଢିଆ। ନା।
ମତେ ଏମିତି ବ୍ୟସ୍ତ ବିଚଳିତ କାହିଁକି ଲାଗୁଛି? ଲାଗୁଛି ଯେମିତି ଅର୍ଜୁନ ମୋଠୁ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। କେଜାଣି ସେଠି ଏବେ କ'ଣ ଚାଲିଥିବ, କିଛି ବି ଜାଣିପାରୁନି। ୟେସ୍, ମୁଁ ତାଙ୍କୁ ଏବେ କଲ୍ କରିଦିଏ। କାହିଁକି ସେ ମୋ ଫୋନ୍ ଉଠାଉନାହାନ୍ତି କେଜାଣି? ଏତେ ଥର ଟ୍ରାଏ କଲିଣି, ଅଥଚ ସେ ଫୋନ୍ଟା ଉଠାଉନାହାନ୍ତି। ଏମିତି କ'ଣ ନିଦରେ ଶୋଇଛନ୍ତି ଯେ ଫୋନ୍ଟା ରିଙ୍ଗ ହେଉଛି ଆଉ ସେ ଜାଣିପାରୁନାହାନ୍ତି? ତାଙ୍କ ଚିନ୍ତାରେ ଏପଟେ ମୋ ନିଦ ଯେ ହଜିଗଲାଣି, ସେ କଥା ସେ କ'ଣ ବୁଝୁଛନ୍ତି? ଆଉ ଥରେ କଲ୍ ଟ୍ରାଏ କରିକି ଦେଖେ। କାହିଁକି ମୋ ଫୋନ୍ ଉଠାଉନ Arjun? What is this? Please ମୋ ଫୋନ୍ ରିସିଭ୍ କର ଅର୍ଜୁନ, ପ୍ଲିଜ୍। ନାଇଁ, ମୋତେ ଏଥର ମାମୁଙ୍କୁ ହିଁ କଲ୍ କରିବାକୁ ପଡ଼ିବ। ୟେସ୍।
ମାମୁଁ, ପ୍ଲିଜ୍ ପ୍ଲିଜ୍ ଫୋନ୍ ରିସିଭ୍ କର।
ଏ ତମେ ଏତେ ରାତିରେ କାହିଁ ଫୋନ କରୁଛ କହିଲ?
ସେ ସବୁ କଥା ଛାଡ଼ନ୍ତୁ ମାମୁଁ, ମତେ ଆଗ କୁହନ୍ତୁ ଆପଣ ମୋ ଫୋନ୍ ରିସିଭ୍ କରିବା ପାଇଁ ଏତେ ଲେଟ୍ କାହିଁକି କଲେ? ତା ଛଡ଼ା ଅର୍ଜୁନ ବି କାହିଁକି ମୋ ଫୋନ୍ ରିସିଭ୍ କରୁନାହାନ୍ତି? ସେଠି କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଏତେ ରାତିରେ ସେ ଗାଢ଼ ନିଦରେ ଶୋଇଛି, ଫୋନଟା କେମିତି ରିସିଭ୍ କରିଥାନ୍ତ ତମର?
କ'ଣ ହେଲା ମାମୁଁ? ସେଠି ଅର୍ଜୁନ ଅଛନ୍ତି ତ?
ହଁ, ଏଇଠି ଶୋଇଛି, ପୁରା ନିଦରେ ଶୋଇଛି।
ମାମୁଁ, ଆପଣ ମୋତେ ସବୁ ସତ ସତ କୁହନ୍ତୁ। ମୁଁ ଜାଣିଛି ଆପଣ ମୋତେ ଏବେ ଯାହା ବି ସବୁ କହିଲେ ସେ ସବୁ ମିଛ, ଆଉ ସେଇଥିପାଇଁ ଆପଣଙ୍କ ପାଟି ଏମିତି ଲାଗୁଥିଲା। ସୋ ପ୍ଲିଜ୍ ସେଠି କ'ଣ ସବୁ ଚାଲିଛି ସେ ବିଷୟରେ ମୋତେ କ୍ଲିଅରଲି ସତ ସତ କୁହନ୍ତୁ। ସେଠି ସବୁ ଠିକ୍ଠାକ୍ ଅଛି ତ ମାମୁଁ?
ଭାବୁଥିଲି ତ ସବୁ ଠିକ ଠାକ ଥିବ ବୋଲି, କିନ୍ତୁ ସବୁ ଭୁଲ ଭାଲ ହେଇଯିବ ଏମିତି କିଏ?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଦେଖନ୍ତୁ ମାମୁଁ, ସେଠି ଯାହା ବି ସବୁ ଚାଲିଛି ମୋତେ ସବୁ ସତ ସତ କୁହନ୍ତୁ। କୁହନ୍ତୁ କ'ଣ ଚାଲିଛି ସେଠି? ଅର୍ଜୁନ ଠିକ୍ ଅଛନ୍ତି ତ?
ଅର୍ଜୁନ ରୁମରେ ନାହିଁ।
ମାମୁଁ, ଆପଣ ଇଏ କ'ଣ କହୁଛନ୍ତି? ଯଦି ସେଠି ଅର୍ଜୁନ ନାହାନ୍ତି ତାହେଲେ ଆପଣ ଯାଆନ୍ତୁ ଆଉ ଦେଖନ୍ତୁ ସେ କୋଉଠି ଅଛନ୍ତି। ଆଉ ହଁ, ଫୋନଟାକୁ ଅନ୍ ରଖିଥିବେ, କାହିଁକି ନା ସେଠି କ'ଣ କ'ଣ ସବୁ ଚାଲିଛି ମୁଁ ସେ ସବୁ ଶୁଣିବାକୁ ଚାହେଁ। ବୁଝିପାରିଲେ? ଏଥର ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ଆଚ୍ଛା, ମୁସ୍କିଲରେ ପଡ଼ିଲା ମଣିଷ। ଏତେ ସୁନ୍ଦର ନିଦଟା ମୋର ପୁରା ପୁରା ବର୍ବାଦ ହେଇଗଲା।
ଆଚ୍ଛା ମାନିନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି?
ପଚାରୁନାହାନ୍ତି।
ଆଚ୍ଛା, ଅର୍ଜୁନ ବାବୁଙ୍କ ସହିତ ଆପଣଙ୍କ ପ୍ରଥମ ଭେଟ କୋଉଠି ହେଇଥିଲା ଆଉ କେମିତି ହେଇଥିଲା? ସରି ସରି ସରି, ମୋର ଭୁଲ ହେଇଗଲା। ଆପଣ ଏ ବିଷୟରେ କିଛି ବି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ମୁଁ ଠିକ୍ କହିଲି ନା?
ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ। ଇନଫ୍ୟାକ୍ଟ ମୁଁ ତ ସବୁବେଳେ ଅନ୍ୟମାନଙ୍କ ଆଗରେ ଅର୍ଜୁନଙ୍କ ବିଷୟରେ କଥା ହେବାକୁ ଚାହେଁ, ସୋ that ମୁଁ ସବୁବେଳେ ତାଙ୍କୁ ଆମ ପାଖରେ ପାଖରେ ଫିଲ୍ କରିପାରିବି, ତାଙ୍କୁ ସବୁବେଳେ ଅନୁଭବ କରିପାରିବି, ସୋ that ତାଙ୍କ ଫେରିବା ଯାଏଁ ମୁଁ ଏଇଆ ଭାବି ମୋ ମନକୁ ବୁଝେଇ ନେବି ଯେ ସିଏ ଏଇ ମୋ ପାଖରେ ଅଛନ୍ତି, ମୋର ଅତି ନିକଟରେ ଅଛନ୍ତି। ଆଉ ମୁଁ ଜାଣିଛି ସେ ନିଶ୍ଚୟ ମୋ ପାଖକୁ ଫେରିବେ।
ଫେରି ଆସିବେ ମାନେ?
ହଁ, ଫେରି ଆସିବେ। ମୋର ବିଶ୍ୱାସ ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ। ମୁଁ ତାଙ୍କୁ ମୋର ଅତି ନିକଟରେ ଫିଲ୍ କରେ। ତାଙ୍କ ପ୍ରେଜେନ୍ସକୁ ମୁଁ ମୋ ହୃଦୟରେ ଅନୁଭବ କରେ। ମୋତେ ଲାଗେ ଯେମିତି ସେ ଏଇଠି କେଉଁଠି ଅଛନ୍ତି, ମୋର ଅତି ପାଖରେ ଅଛନ୍ତି।
ଏମିତିକି ମୋ ନିଶ୍ୱାସରେ, ମୋ ବିଶ୍ୱାସରେ। ଆଉ ମୁଁ ଜାଣିଛି ଆଜି ନହେଲେ କାଲି, କାଲି ନହେଲେ ଆଉ କେଉଁ ଦିନ ସେ ନିଶ୍ଚୟ ଫେରିବେ।
ଆପଣଙ୍କ ବିଶ୍ୱାସକୁ ଦେଖିଲେ ମୋତେ ଲାଗୁଛି ଆପଣଙ୍କ କଥା ଯିଏ ବି ଶୁଣିବ ସେ ଆପଣଙ୍କ କଥାକୁ ପୁରା ବିଶ୍ୱାସ କରିବ, ସତ ବୋଲି ମାନିନେବ। ହଁ, ହଉ ହଉ, ଛାଡ଼ନ୍ତୁ ସେ କଥା। ଆପଣ ଆଗ କହିଲେ ତାଙ୍କ ସହିତ କେମିତି ଦେଖା ହେଇଥିଲା ଆଉ କୋଉଠି ଦେଖା ହେଇଥିଲା। ମୁଁ ସେ କଥା ଶୁଣିବାକୁ ପୁରା ଏକ୍ସାଇଟେଡ୍ ଅଛି, କୁହନ୍ତୁ ନା ପ୍ଲିଜ୍।
ହଉ।
ହଁ।
ମାନିନୀ ଆଉ ଅର୍ଜୁନ ଏ ସମୟରେ ପୁଣି ଏକାଠି। ଓ ଗଡ୍!
ମାମୁଁ, ଆପଣ ଉଠି ଆସିଲେ, ନିଦ ଭାଙ୍ଗିଲା କି?
କେତେବେଳେ ଶୋଇଲି ଯେ ଉଠିବି, ହଠାତ୍ ଖଟ ଉପରେ ଦେଖିଲା ବେଳକୁ ସଞ୍ଜିତ ବାବୁ ନାହାନ୍ତି। ତାଙ୍କୁ ଖୋଜି ଖୋଜି ଏଇଠିକି ଆସିଲା। ଆରେ, ତମେ ଏଇଠି ଅଛ?
ଆଉ କୋଉଠି ଥାନ୍ତି ବାଘ ମାମୁଁ? ମୁଁ କଣ ସେ ରୁମରେ ଶୋଇପାରିଲି ନା କଣ? ବାପରେ ବାପ, କି ଘୁଙ୍ଗୁଡ଼ି!
ମୁଁ ଘୁଙ୍ଗୁଡ଼ି ମାରୁଥିଲି?
ହଁ।
ନାଇଁ ମ, କାଇଁ ଘୁଙ୍ଗୁଡ଼ି ମାରିବି?
ଏଇଠି ବାଘ ମାମୁଁ, ଯିଏ ଘୁଙ୍ଗୁଡ଼ି ମାରେ ସିଏ କଣ ଜାଣିପାରେ? ତା ପାଖରେ ଯିଏ ଶୋଇଥାଏ ସିଏ ଜାଣିପାରେ। ହଁ, କି ଘୁଙ୍ଗୁଡ଼ି, ଭେରାଇଟି ପ୍ରକାର। ମତେ ଲାଗିଲା ଘଡ଼ଘଡ଼ି କି ଚଡ଼ଚଡ଼ି ମାରୁଛି, ମୋ କାନ ପୁରା ତାବଦା ହେଇଗଲା। ହଁ, ଆଉ ମୁଁ କୋଉଠି ଆଉ ଶୋଇପାରିଲି? ମୁଁ ସାଙ୍ଗେ ସାଙ୍ଗେ ଛାନିଆ ହେଇକି ସେ ଘରୁ ପଳେଇ ଆସିଲି। ଘର ସାରା ବୁଲିଲି ବୁଲିଲି, ହଠାତ୍ ମୋର ମାନିନୀ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା। ଆଉ ଜାଣିଛନ୍ତି ମାମୁଁ, ମୋର କଫି ପିଇବାକୁ ଇଚ୍ଛା ହେଲା ବୋଲି ସେ ମୋ ପାଇଁ କଫି ବନଉଛନ୍ତି। ହଁ।
ନିଅନ୍ତୁ, ଆପଣଙ୍କ କଫି ବି ରେଡ଼ି।
ହଁ, ବଢ଼ିଆ ବାସ୍ନା ହଉଛି, ଟିକେ ଟେଷ୍ଟ କରିଦବା। ହଁ।
କ'ଣ ହେଲା? କଫି ଭଲ ହେଇନି?
ନା ନା, ଭଲ ହେଇଛି, ଭଲ ହେଇଛି। ହେଲେ ମୋତେ ଟିକେ ଅଧିକ ଚିନି ଦରକାର। ଆକ୍ଚୁଆଲି ମୁଁ ଟିକେ ବେଶୀ ମିଠା ପ୍ରିୟ ତ, ସେଇଥିପାଇଁ। ମୋର ଏଇ ଅଭ୍ୟାସଟା ବି ବୋଧେ ଅର୍ଜୁନ ବାବୁଙ୍କର ଅଭ୍ୟାସ ସହିତ ମିଶି ଯାଉଛି। ସେଇ କଥାକୁ ନେଇ ମାନିନୀ ମ୍ୟାଡ଼ାମ ସିରିୟସ୍ ହେଇଗଲେ। ହଁ।
ହଉ ହଉ, ମୁଁ ଆଉ ଟିକେ ଚିନି ପକେଇ ଦେଉଛି, ଦିଅନ୍ତୁ।
ଟେଷ୍ଟି ହେଇଛି। ହଁ, ବଢ଼ିଆ ଲାଗୁଛି। ବାବୁ, ଏଇ ମାମୁଁ, ଯିବା। ହେଲେ ଶୁଣ, ତମେ ଆଉ ସେ ଘଡ଼ଘଡ଼ି ଚଡ଼ଚଡ଼ି ମାରିବନି ହେଲା, ନହେଲେ ମୁଁ ପୁଣି ଶୋଇପାରିବିନି। ହଁ, ଏମିତି କହିଲେ ତ ପୁଣି ମାରିବ ତମେ। ମାମୁଁ, ତମର କିନ୍ତୁ ଜୋତା ପଲିସି ଭଳିଆ ଯୋଉ ନିଶଟା ବଢ଼ିଆ ଲାଗୁଛି। ବାଘ ମାମୁଁ ତ ପୁରା।
ମୁଁ ମୋ ସ୍ୱାମୀଙ୍କୁ କ'ଣ ଗୋଟେ ରାତି ପାଇଁ ସେଠି ଛାଡ଼ିଦେଲି? ତମେ ତ ତାଙ୍କ ଉପରେ ଅଧିକାର ଜାହିର କରିବା ଆରମ୍ଭ କରିଦେଲ ମାନିନୀ। ଏ ରାତି ପାଇବା ମାତ୍ରେ ମୁଁ ମୋ ସଞ୍ଜିତକୁ ଆଣିବା ପାଇଁ ସେଠି ଯାଇକି ପହଞ୍ଚୁଛି। ମୁଁ ତାଙ୍କୁ କେବେ ବି ସେଠି ରହିବାକୁ ଦେବିନି, କେବେ ବି।